କହିବି ମୁଁ ଆପଣଙ୍କୁ ଯୋବେଲ। ପ୍ରିୟ ବନ୍ଧୁମାନେ, ଯୋବେଲ କହିଲେ ତାର ଅର୍ଥ ଭଲରେ ବାଇବଲ ଶୁଣନ୍ତୁ, ଲେବି 25ର 10।
ପୁଣି ତୁମ୍ଭେମାନେ 50ତମ ବର୍ଷକୁ ପବିତ୍ର ରୂପେ ମାନ୍ୟ କରିବ।
କରିବ।
ଆଉ ସମୁଦାୟ ଦେଶରେ ତହିଁର ସମସ୍ତ ନିବାସୀମାନଙ୍କ ପ୍ରତି ମୁକ୍ତି ଘୋଷଣା କରିବ। ତାହା ତୁମ୍ଭମାନଙ୍କ ନିମନ୍ତେ ଯୋବେଲ ମହା ଉଲ୍ଲାସ ଉତ୍ସବ ହେବ ଓ ତୁମ୍ଭେମାନେ ପ୍ରତି ଜଣ ଆପଣା ଆପଣା ଅଧିକାରକୁ ଫେରିଯିବ ଓ ପ୍ରତି ଜଣ ଆପଣା ଆପଣା ବଂଶ ନିକଟକୁ ଫେରିଯିବ।
ଯେଣୁ ମହୋଲ୍ଲାସ, ଯୋବେଲ ଅର୍ଥ ବ୍ରାକେଟ ଭିତରେ ଆପଣ ଦେଖିବେ ମହା ଉଲ୍ଲାସ। ୟା ଠାରୁ ଆଉ ଉଲ୍ଲାସର ବିଷୟ କିଛି ନାହିଁ। ତେଣୁ ଏଇ ଉଲ୍ଲାସ କଣ, ତାହା ମୁଁ କହିବାକୁ ଚାହୁଁଛି। ସେ ଉଲ୍ଲାସକୁ କହିବା ପୂର୍ବରୁ ଦୁଇ ଭାଗ ମୁଁ କରିଛି। କୋଉମାନେ ଏ ମହୋଲ୍ଲାସର ଅଂଶୀ ହେବେ, କି ପ୍ରକାର ଭାବରେ, ଦିଟା କଥା କହିବି ଆପଣଙ୍କୁ। କୋଉମାନେ, ସମସ୍ତେ ନୁହନ୍ତି, କୋଉମାନେ ଆଉ କେମିତି, କାହିଁରେ, ତାକୁ କେମିତି ମାନେ କାହିଁରେ। କିଛି ନ ମିଳିଲେ, କିଛି ନ ପାଇଲେ ଜଣେ କେବେ ଖୁସି ହେଇପାରିବ ନାହିଁ। ଜାଗତିକ ଭାବରେ ହେଉ କି ଆତ୍ମିକ ଭାବରେ ହେଉ, ପାଇଲେ ଯାଇ ଖୁସି ହେବ। ତେଣୁ କଣ ପାଇବା ଦ୍ୱାରା କାହିଁରେ ଜଣେ ଉଲ୍ଲାସ କରିବ ଆଉ କିଏ ଉଲ୍ଲାସ କରିବ? ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯୋବେଲରେ କେତୋଟି ବଡ ବଡ ଘଟଣା ଅଛି। ପ୍ରଥମ ଘଟଣା ହେଉଛି ତୁରୀ ବାଜିବ ଉଚ୍ଚ ସ୍ୱରରେ। ଦ୍ୱିତୀୟ ଘଟଣା ହେଉଛି ଲୋକମାନଙ୍କୁ ମୁକ୍ତ କରାଯିବ। ଆଉ ତୃତୀୟ ଘଟଣା ହେଉଛି ଋଣ କ୍ଷମା କରାଯିବ। ଆଉ ତା ପରବର୍ତ୍ତୀ ଘଟଣା ହେଉଛି ଜମି ଫେରାଇ ଦିଆଯିବ। ଆଉ ତା ପରର ଘଟଣା ହେଉଛି ଆପଣା ଅଧିକାରକୁ ବଂଶ ନିକଟକୁ ଫେରି। ଏତିକି ଯଦି ଆତ୍ମିକ ଭାବରେ ବର୍ତ୍ତମାନ ହେଉଛି, ତାହା ହେଉଛି ଯୋବେଲ ପାଳନ। ଯୋବେଲ ପାଳନରେ ପାରା କେତେଟା ରଖିଥିବେ ଆଉ ଯୋବେଲ ବେଳକୁ ଉଡେଇ ଦେବେ। ଏଥିରେ କଣ ଅଛି? ଆପଣ ନିଜେ ମୁକ୍ତ କି? ଏଟା ଦରକାର ଅଛି। ଯେଣୁ ପ୍ରଭୁ ଆପଣଙ୍କୁ ମୁକ୍ତ କରିଛନ୍ତି କି ପ୍ରିୟ ଭାଇ ଭଉଣୀମାନେ? ଯୋଉ ବନ୍ଧନରେ ଯିଏ ଅଛୁ, କି କି ବନ୍ଧନ ମାନେ ଦୁଷ୍ଟତାର ବନ୍ଧନ, ପାପର ବନ୍ଧନ, ଅହଙ୍କାରର ବନ୍ଧନ, ଧନ ଲୋଭର ବନ୍ଧନ। ବସିଲେ ଉଠିଲେ ପାଷ୍ଟରମାନଙ୍କୁ ଡାବୁ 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 ଡାବୁ, ବସିଲେ ଉଠିଲେ ପ୍ରଭୁଙ୍କ ଦାସ ମାନଙ୍କୁ ପଇସା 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 ପଇସା। କେବେ ପ୍ରଭୁଙ୍କ ଦାସ ହେଇପାରିବେ ନା ଆଜ୍ଞା? ହେଇପାରିବେନି। ଭୁଲରେ ଆପଣ ଅଛନ୍ତି। ଟଙ୍କା ପଇସାକୁ ମଣ୍ଡଳୀ ଯେତେବେଳେ ଗୁରୁତ୍ୱ ରଖିବ ଯେ ସେଇଟା ହିଁ ତାହା ନୁହଁ। ଟଙ୍କା ପଇସା ହଉଛି ପ୍ରଭୁଙ୍କ ଲୋକଙ୍କର ପଛରେ ଥିବା ଲୋକ। ସେ ଆଗେ ଯଦି ହେଲା କହିଲେ ମଣ୍ଡଳୀ ଭାସି ହେଇଯିବ, ପ୍ରଭୁଙ୍କ ଲୋକମାନେ ଭାସି ହେଇଯିବେ, ବା ପ୍ରଚାରକ, ପାଳକ, ଡିକନ, ଚାଳକ ମାନେ ଭାସି। ତା ନିଦାନ କଥା ମୁଁ କହୁଛି ଆପଣଙ୍କୁ, ଆଉ ଲମ୍ବା କରିବିନି ଆପଣଙ୍କୁ। ସେଇ କାରଣରୁ ମଣ୍ଡଳୀ ମାନଙ୍କର ଆଧ୍ୟାତ୍ମିକ ବିଷୟ ବର୍ତ୍ତମାନ ଅବସାନ। ଏଇ କାରଣରୁ କଣ କଲେ ଧନ ଦରକାର, କଣ କଲେ ମାନ ଦରକାର, କଣ କଲେ ମର୍ଯ୍ୟାଦା ଦରକାର। ଆସିବ ଦିନ ସମସ୍ତେ ସମସ୍ତେ ଲିଡର ହେବାକୁ ଇଚ୍ଛା କରିବେ। ଏବେ ଟିକେ ଟିକେ ଆରମ୍ଭ, ସମସ୍ତେ ହେବାକୁ ଇଚ୍ଛା କରିବେ ନେତା, ଲିଡର ଗଲେ ନେତା ହେବାକୁ ଚେଷ୍ଟା କରିବେ। ବହୁତ ଖରାପ, କିଛି ବିଲକୁଲ ଆତ୍ମିକ ବିଷୟ ନୁହଁ। ପ୍ରଭୁ କହିଲେ ପ୍ରଥମେ ସାନ ହୁଅ, ତାପରେ ବଡ କରାଯିବ ବୋଲି କହିଲେ, ହେବ ବୋଲି କହିଲେ, ବଡ କରାଯିବ। ଅର୍ଥାତ୍ ଆଶୀର୍ବାଦ ପାଇଁ ଯାକୁବ ପିତାଙ୍କ ଠାରୁ, ବଡ ଭାଇଙ୍କ ଠାରୁ ବଡ ଆଶୀର୍ବାଦ ପାଇଲା ପରେ ଫେରାର ହେଇ ମାମୁଁ ଘରେ ଚାକର ରହିଲା, ଉପରେ ଲିଡର ହେଲେ। କିନ୍ତୁ ଆମକୁ କଣ ଦରକାର? ପ୍ରଥମେ ଆଗେ ଖମ୍ବାରି ରହିଲେ, ତାପରେ ଦ୍ୱିତୀୟ ବ୍ୟକ୍ତିଙ୍କର କଥା କହିବି। ଏମାନେ ଅପୂର୍ବ ଲୋକମାନେ। ଯୋସେଫ ମିଶରର କର୍ତ୍ତା ହେବେ, କିନ୍ତୁ ପ୍ରଥମେ କଣ ହେଲେ? ଚାକର ହେଲେ। ଚାକର ଯେ ଖାଣ୍ଟି ଚାକର। ଏଇ ଆର ଚାକର ଯାକୁବର ଚାକର ଟିକେ ଅଲଗା। ମାମୁଁ ଘରେ ମାମୁଁ ଝିଅକୁ ବାହା ହେବା ପାଇଁ, କିନ୍ତୁ ନିସ୍ୱାର୍ଥପର ଚାକର ହଉଛି ଯୋସେଫ। କାହାକୁ ବାହା ହେବା ପାଇଁ ନୁହଁ, କୌଣସି ଲାଭର ପାଇଁ ନୁହଁ, କେବଳ ସୁରକ୍ଷିତ ହେବା ପାଇଁ ଚାକର। କିନ୍ତୁ ସେ ଦିନେ ସ୍ୱପ୍ନ ସମସ୍ତଙ୍କ ଠାରୁ ବଡ ଲୋକ ହେବେ। ଏ ହଉଛି ରାସ୍ତା, ସେ ବାଟେ ଯିବା ରାସ୍ତା ହଉଛି ଏହା। ଶିକାରୀ ମାନେ, ଆପଣମାନେ ପକ୍ଷୀକୁ ମାରିବା ପାଇଁ ଶିକାର ଯେବେ କରୁଛନ୍ତି, ପତର ହଲିବାକୁ ଦେବ ନାହିଁ। ପତ୍ର ଉପରେ ଛୋର ଛାରା କରି ଯଦି ପାଦ ପକେଇବ, ପାରିବେନି ଆପଣ। ନିଶବ୍ଦ ଗୋଟେ ସୂତ୍ର ଅଛି ତ, ତାହେଲେ ହେଇପାରିବ। ସେଇଭଳି ପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ ସୂତ୍ର ଅଛି। ତାପରେ ତୃତୀୟ ବ୍ୟକ୍ତି ହେଉଛନ୍ତି ଦାଉଦ। ଅଭିଷେକ ହେଇଗଲା, କିନ୍ତୁ ରାଜ୍ୟ ପାଇ, ଭଲରେ ଶୁଣନ୍ତୁ ଆଜ୍ଞା, ରାଜ୍ୟ ପାଇନାହାନ୍ତି। କଣ ହେଲେ? ଆହୁରି ଫେରାର ହେଲେ, ବଣ ଜଙ୍ଗଲରେ ବୋଲେ। ଧନୀ ଘର ପୁଅ ଗୋଟେ, ଅଭିଷିକ୍ତ ଲୋକ ଗୋଟେ, ରାଜା ଗୋଟେ, ଜଙ୍ଗଲରେ ଅର୍ଥହୀନ ହେଇ ବୁଲୁଛନ୍ତି, ଆଶ୍ରା ନଥାଇ ତା ପଛରେ ଲାଗିଛନ୍ତି। ଯୋଉ ସାମୁଏଲ ତାକୁ ଅଭିଷେକ କଲେ, ସେ ଚୁପ୍ ହେଇ ରହିଯାଇଛନ୍ତି। କୋଉଠିକି ଯାଇକି ମଝିରେ ଦେଖା ହେଇକିରି ଆଉ ସାଉଲକୁ ବୁଝେଇବା କଥା ଅଛି ନା? ଦାଉଦକୁ ସାଉଲକୁ ବୁଝେଇବା କଥା, ତୁ ଦାଉଦକୁ କାହିଁକି ତୁଛାରେ ପଛରେ ଲାଗିଛୁ? କିଛି ନାହିଁ, ଚୁପଚାପ। କଣ ପାଇଁ? ଦାଉଦକୁ ପନିଶମେଣ୍ଟ ଦରକାର, ତାହେଲେ ପରମାନେଣ୍ଟ ରାଜା ହବ ସେ, ନହେଲେ ଅଧିକାରୀ ହେଇପାରିବ ନାହିଁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଥମେ ଯୀଶୁ ଖ୍ରୀଷ୍ଟ ଯୌବନ ହେଇ ରାଜା ହେଇ ମୁକୁଟ ଖଣ୍ଡା ଧରିକି ଓହ୍ଲେଇ ପଡିଥିଲେ, ସୁନସାନ ଦୁନିଆ ହେଇଯିବ। ପୁଣି ମାତ୍ର ଛୋଟ ଛୁଆ ହେଇକି କେତେ ବର୍ଷ ଚୁପଚାପ ରହିବାକୁ ପଡିଲା ତାଙ୍କୁ? କେତେ ବର୍ଷ, ବର୍ଷେ କି 6 ମାସ କି ଚୁପଚାପ ରହିବାକୁ ପଡିଲା। ଆଉ ମୁଁ କରିପାରିଲେ ନା ହଁ କରିପାରିଲେ, ଚୁପଚାପ ଆଜ୍ଞା, ସେ ହେଉଛନ୍ତି ରାଜା ମାନଙ୍କର ରାଜା ହେବେ। ସେଥିପାଇଁ ତାକୁ ଚୁପ୍ ରହିବାକୁ ପଡିଲା, ତାକୁ ଛୋଟ ଛୁଆ ହେବାକୁ ପଡିଲା। ଗୋଲା ମାନେ ଗଲେ ଆଉ ତାକୁ ଦେଖିଲେ, କିନ୍ତୁ ଘୋଡାଇଥିବା ଲୁଗା ବି କାଢି ନାହାନ୍ତି। ଆମର ମା ଭଉଣୀ ମାନେ ଯେତେବେଳେ କାହାର ଛୁଆ ଜନ୍ମ ହବ, ଯିବେ, ଦେଖିବେ ଶୋଇଲା ଛୁଆକୁ ଉଠେଇ ପକେଇ ପଳେଇ ଆସିବେ। ଧନରେ ଧନରେ ସାଙ୍ଗରେ ବୋଲି ସେ ମୁହଁରେ ଘୋଡେଇବାଟା କାଢି ପକେଇବେ, ଗାଲ ଟିକେ ଛିକି ଦେବେ, ଶୋଇବା ଲୋକ ଉଠେଇ ଦେଇ କନ୍ଦେଇ ଦେଇ ପଳେଇ ଆସିବେ। ଗୋଲା ମାନେ ଚୁପ୍, ଛୁଇଁ ବି ନାହାନ୍ତି। ଆଜି ସେ ସମସ୍ତଙ୍କର ପ୍ରଭୁ, Praise the Lord. ସେ ସମସ୍ତଙ୍କର ରାଜା। ଜାଣି ରଖନ୍ତୁ, ଏ ହଉଛି ପ୍ରକୃତ ଆତ୍ମିକ ବାଟ। ତେଣୁ କେମିତି ମୁକ୍ତ ରହିବା ଦରକାର? ଜୁବଲିରେ ପରିତ୍ରାଣର ମୁକ୍ତ ରହିବା ଦରକାର। ଆପଣଙ୍କୁ ଖମ୍ବାରିକୁ ଛାଡି ଦେଉଛନ୍ତି ନା? ଋଣକାର ଛାଡି ଦଉଛନ୍ତି ନା? ନା। ତେଣୁ ଜୁବଲି ରହସ୍ୟକୁ ଆଉ ଟିକେ ବୁଝିବାକୁ ଆମେ ଚେଷ୍ଟା କରିବା। ପରିତ୍ରାଣ ପ୍ରାପ୍ତ ଅନୁଭବ କରିବା ଦରକାର। ତହିଁରେ ଉଲ୍ଲାସ ଅଛି, ଆଉ କାହିଁରେ ଉଲ୍ଲାସ ନାହିଁ।
କେବଳ ଜଣେ ପରିତ୍ରାଣ ପାଇଲେ ଯୋଉ ଆନନ୍ଦ ଆସିବ, ଆଉ କାହିଁରେ ଆସିବ ନାହିଁ। କୋଉମାନେ ଏ ଉଲ୍ଲାସ କରିବେ? ଶୁଣନ୍ତୁ ଆଜ୍ଞା, କୋଉମାନେ ଉଲ୍ଲାସ କରିବେ? ପ୍ରଥମେ ପଢନ୍ତୁ ଗୀତ ସଂହିତା 14 ଗୀତର 7 ପଦ। Praise the Lord, hallelujah.
ଇସ୍ରାଏଲର ପରିତ୍ରାଣ ଉପସ୍ଥିତ ହେଉ।
ଆଜ୍ଞା, ଆଉ ଥରେ।
ଆହା, ସିୟୋନ ଠାରୁ ଇସ୍ରାଏଲର ପରିତ୍ରାଣ ଉପସ୍ଥିତ ହେଉ।
ହେଉ।
ସଦାପ୍ରଭୁ ଆପଣା ଲୋକମାନଙ୍କୁ ବନ୍ଦିତ୍ୱରୁ ଫେରାଇ ଆଣିଲେ ଯାକୁବ ଉଲ୍ଲାସ କରିବ ଓ ଇସ୍ରାଏଲ ଆନନ୍ଦିତ ହେବ।
କେତେବେଳେ, କୋଉମାନେ, କେତେବେଳେ ବନ୍ଦିତ୍ୱର ମୁକ୍ତ ହେଲେ ଉଲ୍ଲାସ ଆସିବ, ତା ପୂର୍ବରୁ ନୁହଁ। କୋଉଠି ଉଲ୍ଲାସ କରିବେ? କୋଉଠି ଆନନ୍ଦ କରିବେ? ଭୋଜି ଭାତରେ ଆନନ୍ଦ କରିବେ ନା ପଦମର୍ଯ୍ୟାଦାରେ ଆନନ୍ଦ କରିବେ ନା ଧନ ସମ୍ପତ୍ତିରେ ଆନନ୍ଦ କରିବେ ନା ଭାଲିଆ ପାଚିଲେ ଆନନ୍ଦ କରିବେ? Olojan jolenden manoi ଆଜ୍ଞା okiyertera minu mana joy manoite bindo anak plun yang lena mandran todong moile rapite edkale rapite. ଧନରେ ଆନନ୍ଦ କରିବାର ସମୟ ବର୍ତ୍ତମାନ ପ୍ରକୃତ ଭାବରେ ନାହିଁ। ପ୍ରଭୁରେ ଆନନ୍ଦ କରିବା ଦରକାର, ପ୍ରଭୁରେ ଉଲ୍ଲସିତ ହେବା ଦରକାର। ଯେ ପ୍ରକୃତ ଭାବରେ ମୁକ୍ତ, ସେ ହିଁ ଉଲ୍ଲାସ କରିବ। ଶୁଣନ୍ତୁ ଆଜ୍ଞା, ଆହୁରି ଗୋଟେ କଥା କହିବି, କିଏ ପ୍ରକୃତରେ ଉଲ୍ଲାସ କରିବ, କାହିଁରେ? 21 ପର୍ବ ଗୀତ ସଂହିତାର 6 ପଦ।
କାରଣ ତୁମ୍ଭେ ତାଙ୍କୁ ସଦାକାଳ ଆଶୀର୍ବାଦ ଯୁକ୍ତ କରୁଅଛ, ତୁମ୍ଭେ ଆପଣା ଶ୍ରୀ ଛାମୁର ଆନନ୍ଦରେ ତାଙ୍କୁ ଉଲ୍ଲସିତ କରୁଅଛ।
କୋଉଠି ଜଣେ ଉଲ୍ଲସିତ ହବ? ପରମେଶ୍ୱରଙ୍କ ଶ୍ରୀ ଛାମୁର ଯାହାଙ୍କ ସହବର୍ତ୍ତୀ ସେ ଉଲ୍ଲାସ କରିବ, ଅନ୍ୟ କୋଉଠି କରିପାରିବେ ନାହିଁ। ଜୁବଲି କେତେ ପାଳନ କରି, ଜୁବଲି ସରିଲା ପରେ ବଡ ବଡ ବିଶୃଙ୍ଖଳା ହଉଛି। ଜୁବଲି ସରିଲା ପରେ ବହୁତ ବିଶୃଙ୍ଖଳା ହଉଛି। କଣ ପାଇଁ? ବିନା ପରିତ୍ରାଣର କାରଣରୁ। ପ୍ରଭୁଙ୍କ ଶ୍ରୀମୁଖର ସହବର୍ତ୍ତୀରେ ଉଲ୍ଲସିତ ହେଇପାରିବ। ଗୀତ ସଂହିତା 35 ଗୀତର 9 ପଦରୁ କାହିଁରେ?
ଓ ତାହାଙ୍କ ପରିତ୍ରାଣରେ ଉଲ୍ଲାସ କରିବ, ମୋହର ଅସ୍ଥି ସକଳ କହିବ।
ଯେଣୁ ପ୍ରଭୁଙ୍କ ଶ୍ରୀମୁଖର ପ୍ରସନ୍ନତାରେ ଏବଂ ତାହାଙ୍କର ପରିତ୍ରାଣରେ ଉଲ୍ଲାସ କରିବା ପ୍ରିୟ ଭାଇ ଭଉଣୀମାନେ, କାହିଁରେ ନୁହଁ। ପୁଣି କାହିଁରେ? 32 ପର୍ବର 11 ପଦ। ମୁଁ ଯେତେବେଳେ କହିବାକୁ ଆରମ୍ଭ କଲି।
ହେ ଧାର୍ମିକ ଗଣ, ସଦାପ୍ରଭୁଙ୍କ ଠାରେ ଆନନ୍ଦ କର ଓ ଉଲ୍ଲସିତ ହୁଅ। ହେ ସରଳାନ୍ତଃକରଣ ସମସ୍ତେ, ତୁମ୍ଭେମାନେ ଆନନ୍ଦ ଧ୍ୱନି କର।
ଯେଣୁ ସଦାପ୍ରଭୁଙ୍କ ଠାରେ କାହିଁରେ ଉଲ୍ଲାସ କରିବେ ପ୍ରିୟ ଭାଇ ଭଉଣୀମାନେ? କେବଳ ପରମେଶ୍ୱରଙ୍କ ଠାରେ। ହବକ୍କୁକ କହିଲେ, ମୋ ଗୋଠାରୁ ଛେଳି ମେଣ୍ଢା ମରିଯାଉ, maranda maranda kanyi lenjanang puta lingana jo lenjanang yen kitung lingan moi tenai edka tenai. ଏହା ଦରକାର। ତେଣୁ ସଦାପ୍ରଭୁଙ୍କ ଠାରେ ଉଲ୍ଲସିତ ଜଣେ ହେଇପାରିବ। ଆପଣ 33 ପର୍ବର 1 ପଦକୁ ମଧ୍ୟ ପୁନର୍ବାର ଦେଖନ୍ତୁ।
ଧାର୍ମିକ ଗଣ,
ସଦାପ୍ରଭୁଙ୍କଠାରେ ଉଲ୍ଲାସ କର, ପ୍ରଶଂସା କରିବା ସରଳ ଲୋକଙ୍କର ଶୋଭନୀୟ।
ଯେଉଁ ଧାର୍ମିକମାନେ, କେବଳ ଧାର୍ମିକମାନେ ଉଲ୍ଲାସ କରିବେ, ଅନ୍ୟ କେହି ଉଲ୍ଲସିତ ହେଇପାରିବେ ନାହିଁ। କାରଣ ସେମାନେ ପରମେଶ୍ୱରଙ୍କ ପ୍ରତିଜ୍ଞାରେ ଅଛନ୍ତି, ତେଣୁ ସେମାନେ ଉଲ୍ଲାସ କରିବେ। ପୁଣି ଆପଣମାନଙ୍କୁ କହିବି, କାହିଁରେ ଉଲ୍ଲସିତ ହବ ଜଣେ? 63 ଗୀତ ସଂହିତାର 7 ପଦ।
କାରଣ ତୁମ୍ଭେ ମୋହର ସହାୟ ହୋଇଅଛ, ଆଉ ତୁମ୍ଭ ପକ୍ଷର ଛାୟାରେ ମୁଁ ଉଲ୍ଲାସ କରିବି।
ତେଣୁ ପରମେଶ୍ୱରଙ୍କ ପକ୍ଷର ଡେଣାର ଛାୟା ଯେଉଁମାନେ ଅନୁଭବ କରୁଛନ୍ତି, ଅର୍ଥାତ୍ ଖରାର ତାପ ମାଡ଼ ହେବ ନାହିଁ, ଝଡ଼ ବତାସ ହେବ ନାହିଁ। ଏଇଭଳି ଅବସ୍ଥାରେ ଯୋଉ ଝଡ଼ ବତାସ, ଖରାର ତାପ କ୍ଷତି କରିବ, ନଷ୍ଟ କରିବ ବୋଲି ବାଇବଲରେ ଲେଖା ଅଛି। ଅଳ୍ପ ମାଟି ଥିବା ପଥୁରିଆ ଭୂମିରେ ବୀଜ ପଡ଼ିଲା, ଶୀଘ୍ର ଗଛ ହେଲା, କିନ୍ତୁ ସୂର୍ଯ୍ୟ ଉଦୟ ହୁଅନ୍ତେ ଜଳି ପଡ଼ିଗଲା। ଖରାର ତାପ। ଏମିତି ଛାୟାରେ ଯଦି କେହି ବାସ କରୁଛନ୍ତି, ବିଲକୁଲ କ୍ଷତି କରିପାରିବ ନାହିଁ। ପୁଣି ଦେଖନ୍ତୁ 31 ଗୀତର 7 ପଦରେ, କାହିଁରେ ଆନନ୍ଦ ଉଲ୍ଲାସ କରିବ ଜଣେ? ଆଉ ଥରେ।
ଆନନ୍ଦ ଓ ଉଲ୍ଲାସ କରିବି, କାରଣ ତୁମ୍ଭେ ମୋହର କ୍ଲେଶ ଦେଖିଅଛ। ତୁମ୍ଭେ ଦୁର୍ଦ୍ଦଶା ସମୟରେ ମୋ ପ୍ରାଣର
କୋଉଠି? ଦୟାରେ। ପରମେଶ୍ୱରଙ୍କର ଦୟା ଯୋଉମାନଙ୍କ ପାଇଁ ପ୍ରଚୁର। ପ୍ରିୟ ଭାଇ ଭଉଣୀମାନେ, କହିବାକୁ ଚାହିଁଲେ ଦୟା ଗୋଟେ ପ୍ରକାର ନୁହଁ। ଦୟା ଅନ୍ତତଃ ଆଜି ମୁଁ କହିବି ଆପଣଙ୍କୁ ଦୁଇ ପ୍ରକାର। ଗୋଟେ ହଉଛି ସର୍ବସାଧାରଣ, ଆଉ ଗୋଟେ ହଉଛି ସ୍ୱତନ୍ତ୍ର। ସର୍ବସାଧାରଣ ଦୟା କେମିତି? ମନେ ରଖିଥାନ୍ତୁ, ଯୋଉମାନେ ବାକ୍ୟ ଶୁଣିବା ପାଇଁ ଲାଗିଛନ୍ତି ପ୍ରଭୁଙ୍କ ପଛରେ, ଯୋଉମାନଙ୍କୁ ମାଛ ରୁଟି ଦିଆଗଲା, ପ୍ରଥମେ ଯୀଶୁ ଦୟାରେ ବିଗଳିତ। ଯୋଉମାନଙ୍କୁ ଦୟାରେ ବିଗଳିତ ହେଇ ଖାଇବାକୁ ଦେଲେ, ସେମାନେ କେମିତିକା ଲୋକମାନେ? ଖାଇଲେ ଖାଇଲେ ତଳେ ବିଞ୍ଚି ଦେଇକି ଏତିକି ଏମାନଙ୍କର ପାଇଁ ଯୋଉ ଦୟା ଦେଖାଇ ଦିଆଗଲା, ଖାଇଲେ ଖାଇଲେ ଆଉ ଆପଣମାନେ ଧରିକି ଯାଉଛନ୍ତି, ଏମାନେ ଈଶ୍ୱରଙ୍କର ମୂଲ୍ୟବାନ ବାକ୍ୟକୁ ଯେଉଁମାନେ ମୂଲ୍ୟାଙ୍କନ କରିପାରୁ ନାହାନ୍ତି, ସେମାନଙ୍କ ପାଇଁ ଦୟା ଅଛି। ଲେଖା ଅଛି, ଯାହାଙ୍କ ଉପରେ ଆମର ଦୟା ଅଛି, ଆମେ ତାହାକୁ ଦୟା କରିବା। ଆଉ ସ୍ୱତନ୍ତ୍ର ଦୟା ହଉଛି ସେ ଦୟା ରୂପ ସ୍ନେହପୂର୍ଣ୍ଣ ଦୟା କରୁଣାର ମୁକୁଟରେ ଭୂଷିତ। ଏଟା ହଉଛି ଯେଉଁମାନେ ମୁକୁଟରେ ଭୂଷିତ ଲୋକମାନଙ୍କୁ ସ୍ୱତନ୍ତ୍ର ଦୟା। ଦୁଇ ପ୍ରକାର ଭାବରେ ଅନ୍ତତଃ ବର୍ତ୍ତମାନ ପାଇଁ। ତେଣୁ କୋଉ ଦୟା ଆପଣଙ୍କୁ ଦରକାର ବୋଲି ଭାବୁଛନ୍ତି? ଖାଇବାକୁ ଦେଇ ବିଦାୟ କରିଦେବା ଭଳି ଆମକୁ ଦୟା ଦରକାର ନା ମୁକୁଟ ପିନ୍ଧାଇବା ଦୟା? ତେଣୁ ଦୟାରେ ଉଲ୍ଲସିତ ହୁଅନ୍ତୁ, କାରଣ ପରମେଶ୍ୱରଙ୍କ ଦୟାର ପ୍ରାଚୁର୍ଯ୍ୟତା ଭିନ୍ନ ଅଛି। ଗୋଟିଏ କହିବି ଆପଣଙ୍କୁ, 90ର 14, ଦୟାର ସ୍ୱତନ୍ତ୍ରତା ଦେଖନ୍ତୁ।
ଆମ୍ଭମାନଙ୍କୁ ତୁମ୍ଭ ଦୟାରେ ତୃପ୍ତ କର, ତହିଁରେ ଆମ୍ଭେମାନେ ଯାବଜୀବନ ହୃଷ୍ଟ ଓ ଆନନ୍ଦିତ ହେବା।
ତେଣୁ ପ୍ରଭାତରେ, ଦିନର ଆରମ୍ଭରେ ତୁମର ଦୟାରେ ଆମକୁ ତୃପ୍ତ କର। ଯାବଜୀବନ ଥରେ ସେ ଦୟା ପାଇଲେ, ଥରେ ସେ ଦୟା ଅନୁଭବ କଲେ ଜୀବନ ଯାକ ହୃଷ୍ଟ ହେବ, ପୁଷ୍ଟ ହେବ ଆଉ ସୁରକ୍ଷିତ ହବ। ଏ ଦୟା ସ୍ୱତନ୍ତ୍ର ଦୟା। ପ୍ରିୟ ଭାଇ ଭଉଣୀମାନେ, ଜାଣି ରଖନ୍ତୁ, ଏ ସର୍ବସାଧାରଣ ଦୟାକୁ ଦରକାର ପଡ଼ିଲେ ପ୍ରଭୁ ଦୂର କରି ନେଇଯାଇ ପାରିବେ। ବାଇବଲ ଲେଖା ହଉଛି, ବାଇବଲ ଲେଖା ହଉଛି, ମାନେ ଦାଉଦଙ୍କୁ ପରମେଶ୍ୱର କହିଲେ, ଆମେ ତୁମର ପ୍ରତିବାସୀ ସାଉଲଙ୍କ ଠାରୁ ଆମ୍ଭର ଦୟା ନେଇଗଲୁ। ଏ ଦ୍ୱିତୀୟ ସାମୁଏଲ 7ର 14 15 ଛାଡ଼ନ୍ତୁ। ଜାଣିବା ପାଇଁ କହୁଛି ଆପଣଙ୍କୁ, ତାରତମ୍ୟ ରଖିବା ପାଇଁ କହୁଛି ଆପଣଙ୍କୁ। ସେ ରୁଟି ମାଛ ଖାଇଲା ପରି ଆପଣମାନେ ଦୟା ପାଇଛନ୍ତି ନା ପ୍ରକୃତ ମୁକୁଟ ପରିଧାନର ଦୟା ଆପଣ ପାଇଛନ୍ତି? ତେଣୁ ସେଇ ଦୟାରେ, ସେଇ କରୁଣାରେ ପ୍ରଭାତରେ ଯେବେ ସେଇ ଦୟା କରନ୍ତି ପ୍ରଭୁ ତାଙ୍କ ଲୋକମାନଙ୍କୁ, ଯାବଜୀବନ ହୃଷ୍ଟ ହବ। ସେ ଦୟାରେ କଣ କରିବେ? ଉଲ୍ଲସିତ ହେବେ। ପୁଣି ଶୁଣନ୍ତୁ, କାହିଁରେ ଉଲ୍ଲସିତ ହେବାର ଚାନ୍ସ ଅଛି। ମାଥିଉ 5 ପର୍ବର 12 ପଦ।
ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମ୍ଭମାନଙ୍କର ପୂର୍ବବର୍ତ୍ତୀ
11, 12।
ଲୋକମାନେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ।
କରନ୍ତି, କହନ୍ତି,
ଆନନ୍ଦ କର ଓ ଉଲ୍ଲସିତ ହୁଅ।
ବେଶ।
କାରଣ
ବେଶ, ସେତିକି। କେତେବେଳେ? ଯେବେ ପ୍ରଭୁଙ୍କ ପାଇଁ ନିନ୍ଦିତ, ତାଡ଼ିତ, ପ୍ରିୟ ଭାଇ ଭଉଣୀମାନେ, ତାହା ମାଧ୍ୟମ ଆପଣଙ୍କୁ ଉଲ୍ଲସିତ ହେବା ପାଇଁ। ଆମେ ଉଲ୍ଲାସ କରୁଛୁ, କ୍ଷଣିକ ସୁଖ ଭୋଗ ମିଳିଲେ ଆମେ ଖୁସି, ପ୍ରଭୁଙ୍କୁ ଧନ୍ୟବାଦ କରୁଛୁ ଆମେ। ହଁ, ହେଇପାରେ, ଏଇଟା ବି କରିବାକୁ ପଡିବ, କିଛି ମନା ନାହିଁ। Bindo tadai marosele kanar kal tanamder tanumjing sangle itintin manoyandako anir kandako aninji manoidong aina mandranji kiton usele tanam daran yantuji anji boi boi moina bendako ସେମାନେ ଉଲ୍ଲସିତ ହେବେ। ତୃତୀୟରେ କହିବି ସଂକ୍ଷିପ୍ତରେ, କୋଉମାନେ ଉଲ୍ଲସିତ ହେବେ? ପ୍ରକୃତ ଭାବରେ ଏଇଠି ଲେଖା ହେଇଛି ଯେ ଧର୍ମରେ ଯେଉଁମାନେ ସନ୍ତୁଷ୍ଟ ସେମାନେ। ଗୀତ ସଂହିତା 35ର 27, ଧର୍ମରେ ଯେଉଁମାନେ ସନ୍ତୁଷ୍ଟ।
ଯେଉଁମାନେ ମୋ ଧର୍ମରେ ସନ୍ତୁଷ୍ଟ, ସେମାନେ ଆନନ୍ଦ ଧ୍ୱନି କରି ଆହ୍ଲାଦିତ ହୁଅନ୍ତୁ।
ତେଣୁ ଅନ୍ୟମାନେ ହେଇପାରିବେ ନାହିଁ, ସାଧାରଣ ଲୋକ ହେଇପାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଧର୍ମକୁ ଯେଉଁମାନେ ଭଲ ପାଆନ୍ତି, ସନ୍ତୁଷ୍ଟ ହୁଅନ୍ତି। ବହୁତ କଥା ଅଛି, ଧର୍ମ କଣ ଜାଣିବା ଦରକାର। ଆପଣଙ୍କର ମକ୍କାପଦାରେ ଜଣେ ମତେ କହିଲେ, ଆପଣ ତ ବିଦେଶୀ ଧର୍ମ ପ୍ରଚାର କରୁଛନ୍ତି। ମୁଁ କହିଲି, ଆଜ୍ଞା, ଧର୍ମର ଅର୍ଥ କଣ ପ୍ରଥମେ କୁହନ୍ତୁ, ଧର୍ମ କାହାକୁ କୁହାଯାଏ, ଧର୍ମର ଅର୍ଥ କଣ? ଏଥିରେ ତ ପଡିଗଲା, ବଡ ବେନ୍ଦା ତିଆରି ହେଇଗଲା। ବୁଝିପାରିଲେ କି ରହସ୍ୟଟା? ଧର୍ମର ଅର୍ଥ ଯଦି ଦୟା ପ୍ରେମ କହିଲେ, ବିଦେଶର ଦୟା ଗୋଟେ ଭିନ୍ନ ଆଉ ଗଜପତିର ଦୟା ଗୋଟେ ଭିନ୍ନ କି? ବୁଝିପାରିଲେ ତ କଥାଟା? ଧର୍ମର ଅର୍ଥ ବୁଝିଲେ ଜଣେ ବିଦେଶୀ ଧର୍ମ ବୋଲି ଭୁଲରେ କହିପାରିବ। ବାକି କଥା ଛାଡ଼ନ୍ତୁ। ତେଣୁ ଧର୍ମକୁ ଯେଉଁମାନେ ଭଲ ପାଆନ୍ତି, ଅଧର୍ମକୁ ଘୃଣା କରିବାର ଅଛି, ତାହେଲେ ଧର୍ମକୁ ଭଲ ପାଇବାର ଅର୍ଥ ହଉଛି। ତେଣୁ ଯେଉଁମାନେ ଧର୍ମକୁ ଭଲ ପାଆନ୍ତି ସେମାନେ। ଦ୍ୱିତୀୟରେ ଗୀତ ସଂହିତା 40ର 16, କୋଉମାନେ ଆନନ୍ଦ କରିପାରିବେ? ଅଧିକାର ହକ କୋଉମାନଙ୍କର ଅଛି?
ତୁମର ଅନ୍ୱେଷଣ କରନ୍ତି, ସେ ସମସ୍ତେ ତୁମ୍ଭଠାରେ ଉଲ୍ଲସିତ ଓ ଆନନ୍ଦିତ ହୁଅନ୍ତୁ।
Thank you, ଧନ୍ୟବାଦ। କୋଉମାନେ? ପ୍ରଭୁଙ୍କୁ ଯୋଉମାନେ ଖୋଜୁଛନ୍ତି ସେମାନେ ଉଲ୍ଲସିତ ହେବେ। ଆଉ ବାକି ଲୋକଙ୍କର କଥା ଛାଡ଼ନ୍ତୁ, ହାତ ଟେକେ ବୋଲେ ଟେକିବେ, ନହେଲେ ଝୁମରି ଝୁମରି ହେଇକି ସଭାରେ ବସି। ସେଥିପାଇଁ ବକ୍ତା ମାନେ ମଝି ମଝିରେ ହାଲେଲୁୟା ହାଲେଲୁୟା କରୁଛନ୍ତି। ସେଟା କଣ ପାଇଁ? ନିଦ ଛାଡ଼ିବ। ମିମିଡା ସୁମନାଡଂ ଆଗାନଙ୍ଗଂ। Hallelujah, praise the Lord. ଜବରଦସ୍ତ ଜବରଦସ୍ତକୁ ମୁଁ ପସନ୍ଦ କରୁନାହିଁ। ଆପେ ଆପେ ଆପଣ ଟଚିବୁଲ ଉପରେ ପ୍ରେଜିଂ କରିବା କଥା। ଏଇଟା ହଉଛି ପ୍ରକୃତ ଭାବରେ ଜୋରସେ। ବହୁତ ବର୍ଷ, ପ୍ରାୟ 40 ବର୍ଷ ପୂର୍ବରୁ ଗୋଟେ ଗାଁରେ ଜଣେ ବୁଢୀ ମା ଥିଲା। ସେ ଥରି ଥରି ବସିବ ଯେତେବେଳେ ସବୁବେଳେ ଥରୁଥିବ, କିନ୍ତୁ ଏମିତି ପ୍ରେଜିଂ ଚିତ୍କାର କରିବ, ଯଦି କିଛି ସ୍ପର୍ଶ କଲା ତାଙ୍କୁ, କାହାର ହେଉ, କାହାର ପ୍ରାର୍ଥନା ବି ହେଉ, ପ୍ରଚାର ବି ହେଉ, ଛୁଇଁଲା ବୋଲେ ସେ ସମ୍ଭାଳି ପାରିବ। ଆମେ ଆପଣଙ୍କୁ ପାରାଲିସ ଲୋକଙ୍କୁ କି ନହେଲେ ଛୋଟ ଛୁଆକୁ ନମସ୍କାର ଶିଖେଇଲେ ହାତ ଆଣି ଯୋଡ଼ିକିରି ନମସ୍କାର କର, ଆଜ୍ଞାକୁ ନମସ୍କାର କର ବୋଇଲା ଭଳିଆ ଟ୍ରେନିଂ କରାଉଛୁ ଆମେ। ଏଥିରେ ମୁଁ 100 ଭାଗ ଏକମତ ନୁହଁ। ଆପେ ଆପେ ସିରିୟସ ହେବାର ଅଛି, ଏଇଟା ମୁଁ 100 ଭାଗ ଏକମତ। ଆପେ ଆପେ ଚାଲିଥାଉ, ପ୍ରଚାର ଚାଲିଥାଉ, ଯାଇ ଆସେ ନାହିଁ, ଯାହା ବି ହେଉ ଯାଇ ଆସେ ନାହିଁ। ଆମେ ପ୍ରଭୁଙ୍କ ପ୍ରଶଂସା କରିବୁ ଯେବେ ପ୍ରଭୁଙ୍କ ସମ୍ମୁଖରେ ଅଛୁ। ଏହା ନିହାତି ଦରକାର। ହାତ ଟେକି ଜବରଦସ୍ତ ଜବରଦସ୍ତ, ଆପେ ଆପେ ସିରିୟସ ବନ୍ଧୁ, ଆପେ ଆପେ ଗରମ, ତାହା ହେବା ଦରକାର। ତେଣୁ ଯେଉଁମାନେ ପ୍ରଭୁଙ୍କୁ ଖୋଜୁଛନ୍ତି, ଯେଉଁମାନେ, ସେମାନେ ଆନନ୍ଦିତ ହେବେ। ଟିକେ ଗୀତ 70ର 4। ପ୍ରଭୁଙ୍କର ନାମ ଧନ୍ୟ ହଉ।
ଯେଉଁମାନେ ତୁମର ଅନ୍ୱେଷଣ କରନ୍ତି, ସେ ସମସ୍ତେ ତୁମଠାରେ ଉଲ୍ଲସିତ ଓ ଆନନ୍ଦିତ ହୁଅନ୍ତି।
ଖୋଜିବେ ଯୋଉମାନେ ପ୍ରଭୁଙ୍କୁ, ତାଙ୍କର ସୌନ୍ଦର୍ଯ୍ୟକୁ, ତାଙ୍କ ଶକ୍ତିକୁ। ବହୁତ ଖୋଜିବାର ଜିନିଷ ଅଛି ଆଜ୍ଞା ବାଇବଲରେ। ପ୍ରଭୁଙ୍କୁ କହିଲେ ଚଳିବ ନାହିଁ, ବହୁତ ଖୋଜିବାର ଜିନିଷ ଅଛି। ତାଙ୍କ ପରାକ୍ରମକୁ ଖୋଜିବାର ଅଛି। ତାଙ୍କ ଉପସ୍ଥିତି ପାଇଲେ ତାଙ୍କର ଶକ୍ତିକୁ ଅନୁଭବ କରିବା ପାଇଁ ଖୋଜିବାର ଅଛି ତାଙ୍କ ଶକ୍ତିକୁ। ଏମାନେ ସବୁବେଳେ ଉଲ୍ଲସିତ ରହିବେ, ସବୁବେଳ ପାଇଁ। ଅନ୍ୱେଷଣ କରିବା ଲୋକମାନେ ଖୁସି ହେବେ, ଧାର୍ମିକ ମାନେ ଉଲ୍ଲସିତ ହେବେ। ସେମାନେ ପରିତ୍ରାଣରେ ମୁକ୍ତ ହେଇଛନ୍ତି, କୌଣସି ବନ୍ଧନ ଜୀବନରେ ଅନୁଭବ କରୁନାହାନ୍ତି, ସେମାନେ ସବୁବେଳେ ପ୍ରେଜ ଦ ଲର୍ଡ, ପ୍ରେଜ ଦ ଲର୍ଡ, ହାଲେଲୁୟା, କିଏ ନ ଜାଣିଲା ଭଳିଆ ଚାଲିଥିବ, ଚାଲିଥିବା ଦରକାର। ଏବେ ସମୂହରେ ବି କରିବା, କିଛି ମନା ନାହିଁ, କିଛି ମନା ନାହିଁ। କାହିଁକି? ଧନ୍ୟବାଦ ନ ଦେଇ କେହି ରହିପାରିବ ନାହିଁ। ଯେଉଁ ଆକାଶ ମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରେ, ଆମେ କାହିଁକି କରିବୁ ନାହିଁ? ଆମେ ପରିତ୍ରାଣ ଅନୁଭବ କରିଛୁ, କାହିଁକି କରିବୁ ନାହିଁ? ତେଣୁ ପ୍ରିୟ ଗାଙ୍ଗପଦର ଶାଖା ମଣ୍ଡଳୀର ଭାଇ ଏବଂ ଭଉଣୀମାନେ, ପରିତ୍ରାଣ ପ୍ରାପ୍ତ ହେଇ ଆପଣ ଯୋବେଲ ପାଇଛନ୍ତି। ନୀତି ନିୟମ ଅନୁସାରେ ଆମେ 50 ବର୍ଷକୁ ପାଳନ କରୁଛୁ ସତ, କିନ୍ତୁ ଆମେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଯେତେବେଳେ ଆମେ ଯୋବେଲ ପାଳନ କରୁଛୁ, ଲାଇଫରେ ଯୋବେଲ ପାଳନ କରୁଛୁ, ସେଇ ଯୋବେଲ ପାଳନ କରିବା ପାଇଁ ମୁକ୍ତି ଘୋଷଣା କାଲବରୀ କ୍ରୁଶରେ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ମୁକ୍ତି ଘୋଷଣା କରିଦେଇଛନ୍ତି। ତେଣୁ ଆମେ ଯୋବେଲ ପାଳନ କରିବାର ଅଧିକାରୀ ବ୍ୟକ୍ତି ଅଟୁ, ଯେଉଁମାନେ ମୁକ୍ତି ପାଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେଇ ତୁରୀ, ବାକ୍ୟର ତୁରୀ ବାଜୁଛି ଆଜି ସବୁବେଳ ପାଇଁ। ପରମେଶ୍ୱରଙ୍କର ବାକ୍ୟର ତୁରୀ ବାଜୁଛି ପ୍ରିୟ ଭାଇ ଭଉଣୀମାନେ। ତେଣୁ ତୁରୀ ବଜେଇ ବଜେଇ ପ୍ରଭୁ ଆଉ ଥରେ ଆସିବେ। Praise the Lord. ତୁରୀ ବାଦ୍ୟ ଯେତେବେଳେ ଶୁଣିବେ, ମଲା ଲୋକମାନେ ମଧ୍ୟ ସେମାନେ ଉଠିବେ। ଆମେ ବଞ୍ଚିବା ଲୋକମାନେ ଦେଖନ୍ତୁ କଣ ହେବାକୁ ପଡିବ ଆମକୁ, କଣ ହେବାକୁ ପଡିବ? ଭିନ୍ନ ରୂପ ଧାରଣ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସାରା ଜୀବନ ଆମକୁ ଯୋବେଲର ଆନନ୍ଦ ଆମ ଭିତରେ ଥାଉ, ସବୁବେଳ ପାଇଁ ଥାଉ। Praise the Lord. Hallelujah. ଆଖି ଟିକେ ଦେଖନ୍ତୁ ଇଆଡେ, ଜଣେ ଦି ଜଣ ଶୋଇ ପଡିଛନ୍ତି, କଣ କରିବେ? ରାତି ରାତି ଉଠିଯିବେ। ଇଆଡୁ ଜଣେ ଦି ଜଣ ଦେଖିବି ଇଆଡୁ। Praise the Lord, praise the Lord. Hallelujah, hallelujah. ସବୁବେଳେ ମତେ ଏମିତି କଲେ ଯାଇ ମତେ ଭଲ ଲାଗେ। ଶୁଣନ୍ତୁ, ଗୀତ ଗୋଟେ ଗାଇବା। Praise the Lord. ଜାଗ ଜାଗ ସୁପ୍ତ ପ୍ରାଣ ଆଜି ଜାଗରେ, ଜାଗ ଜାଗ ସୁପ୍ତ ପ୍ରାଣ ଆଜି ଜାଗରେ। ଯୀଶୁ ଖ୍ରୀଷ୍ଟ ଆସିବାର ବେଳ ହୋଇଗଲା ରେ, ଯୀଶୁ ଖ୍ରୀଷ୍ଟ ଆସିବାର ବେଳ ହୋଇଗଲା ରେ। ଜାଗ ଜାଗ ସୁପ୍ତ ପ୍ରାଣ ଆଜି ଜାଗରେ, ଜାଗ ଜାଗ ସୁପ୍ତ ପ୍ରାଣ ଆଜି ଜାଗରେ। ସମସ୍ତେ।
ହାଲେଲୁୟା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ତୁମେ ଆମର ମୁଖକୁ ଖୋଲିଛ ପ୍ରଭୁ, ଆମର ଚକ୍ଷୁକୁ ଖୋଲିଛ ତୁମ ପାଇଁ, ତୁମର ଶକ୍ତିକୁ ଅନୁଭବ କରିବା ପାଇଁ। ତେଣୁ ତୁମ ଗୌରବ ନାମ ଧନ୍ୟ ହଉ ପ୍ରଭୁ। ପ୍ରକୃତ ଭାବରେ ଆମମାନଙ୍କୁ ମହୋଲ୍ଲାସ ସ୍ୱର୍ଗୀୟ ଅବକାଶ ପ୍ରଦାନ କରିଛ। ପ୍ରାର୍ଥନା କରୁଛି, ମଣ୍ଡଳୀର ସବୁ ପରିବାର, ସବୁ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର। ପୁଣି ଏକତ୍ରିତ ସମସ୍ତ ଭାଇ ଭଉଣୀମାନଙ୍କୁ ମଧ୍ୟ ଆଶୀର୍ବାଦ କର। ଗୌରବ ମହିମା ତୁମରି ହଉ। ସ୍ୱର୍ଗୀୟ ପିତା, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି,